ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ରାଶିର ଶୁଭାଶୁଭ। ଅନେକଙ୍କ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ରାଶି ବିଷୟରେ ଜ୍ଞାନ ପ୍ରାପ୍ତ କରିବା, ଜାଣିବା ପାଇଁ ଆଗ୍ରହ ଉତ୍ସାହ ଥାଏ। ଯେମିତିକି ତାଙ୍କର ରାଶି ଅନୁସାରେ ଶୁଭ ରଙ୍ଗ କ'ଣ, ଗାଡ଼ି ଯଦି ଆଣିବେ କେଉଁ ରଙ୍ଗରେ ଆଣିବେ, ଯଦି ପୋଷାକ ପରିଧାନ କରୁଛନ୍ତି କେଉଁ ରଙ୍ଗର ପୋଷାକ ତାଙ୍କ ପାଇଁ ସର୍ବୋତ୍ତମ ରହିବ, ଏ ବିଷୟ ପ୍ରତି ସେମାନେ ଜାଣିବା ପାଇଁ ଚାହିଁଥାନ୍ତି ମଧ୍ୟ। ଏବଂ କେଉଁ ବାରରେ ଗାଡ଼ି ଆଣିଲେ ଶୁଭ, କେଉଁ ବାରରେ ଗାଡ଼ି ଆଣିବା ଉଚିତ ନୁହେଁ, ଏହି ପ୍ରକାର ସବୁ ତାଙ୍କର ମନ ଭିତରେ ଅନେକ ପ୍ରଶ୍ନ ରହିଥାଏ। ତେବେ ଆସନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା। ସିଂହ ରାଶି, ସେହି କ୍ରମରେ ସିଂହ ରାଶି ବିଷୟରେ ଆଲୋଚନା କରିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଶୁଭ ରଙ୍ଗ ଏବଂ କେଉଁ ରଙ୍ଗରେ ଯାନବାହନ ବା ଗାଡ଼ିଟି ଯଦି କିଣୁଛନ୍ତି ତାଙ୍କ ପାଇଁ ସର୍ବୋତ୍ତମ ରହିବ ଏବଂ କେଉଁ ବାରରେ କିଣିବା ଉଚିତ ନୁହେଁ। ସିଂହ ରାଶି ପୁରୁଷ, ଆପଣମାନଙ୍କର ରାଶ୍ୟା ଅଧିପତି ହେଉଛନ୍ତି ରବି, ସ୍ୱୟଂ ସୂର୍ଯ୍ୟ ଯିଏ ସେ ରାଜା ହେଉଛନ୍ତି ଗ୍ରହମାନଙ୍କର। ସେହି ରାଶ୍ୟାଧିପତି ରବିଙ୍କର ରଙ୍ଗ ହେଉଛି ଲାଲ ଏବଂ ଧଳା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ଯଦି ଆପଣ ନୂତନ ଯାନ କିଣୁଛନ୍ତି, ଆପଣ ନାଲି ରଙ୍ଗ ଏବଂ ଧଳା ରଙ୍ଗର ଯାନବାହନଟେ ଆପଣ କିଣିଲେ, କାର୍ କିଣନ୍ତୁ, ବାଇକ୍ କିଣନ୍ତୁ, ଯାହା ବି କିଣୁଛନ୍ତି, ବସ୍ ଯଦି ବି ଚଲାଇବା ପାଇଁ ବ୍ୟବସାୟିକ ଭାବରେ କିଣିବା ପାଇଁ ଚାହୁଁଛନ୍ତି, ବସ୍ ମଧ୍ୟ କିଣିବେ ଏହି ରଙ୍ଗ ଦ୍ୱାରା, ଯାହାକି ଆପଣଙ୍କର ସେଇ ବାହନ ଦ୍ୱାରା ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଯାନବାହନ ଦୁର୍ଘଟଣା ଜନିତ କ୍ଷତି ମଧ୍ୟ ଆପଣଙ୍କର ସହିତ ବହୁତ କମ୍ ହେବ ଏବଂ ସେଇ ଯାନ ଆପଣଙ୍କ ପାଇଁ ଚିରସ୍ଥାୟୀ ରହିବ ଏବଂ ଚିରସ୍ଥାୟୀ ସେ ଯାନକୁ ଆପଣ ଭୋଗ କରିପାରିବେ, ବର୍ଷ ବର୍ଷ ଧରି ଭୋଗ କରିପାରିବେ। ଅନେକ କ୍ଷେତ୍ରରେ ଦେଖିବେ ଲୋକ ଅଜ୍ଞାତ ବଶତଃ ଯାନବାହନ ଯେତେବେଳେ କିଣୁଛନ୍ତି ରଙ୍ଗ ଦେଖନ୍ତି ନାହିଁ, ବାର ଦେଖନ୍ତି ନାହିଁ, ଆପଣ ହଠାତ୍ ନେଇ ଆସନ୍ତି ଗାଡ଼ିଟିକୁ। ଆଣି ସାରିଲା ପରେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଭୋଗ ହୋଇଥାଏ, ଦୁର୍ଘଟଣା ଜନିତ ସମସ୍ୟା, ଆର୍ଥିକ ସମସ୍ୟା ଏବଂ ସେ ଯାନବାହନର ସେ ସୁଖ ନେଇପାରନ୍ତି ନାହିଁ। ହୁଏତ ସେ ଫାଇନାନ୍ସ ବାଲା ସେ ଗାଡ଼ିଟିକୁ ନେଇଗଲେଣି ବା ଯାନବାହନ ଦୁର୍ଘଟଣା ଦ୍ୱାରା ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ବା ଅର୍ଦ୍ଧ ନଷ୍ଟ ହୋଇଯାଉଛି। ଏହି ପ୍ରକାର ଅନେକ ପ୍ରକାର ସମସ୍ୟା ଭୋଗ ହୋଇଥାଏ। ଆପଣ ଯଦି ଆପଣଙ୍କର ରାଶି ଅନୁକୂଳ ବାରରେ ରଙ୍ଗ ଏବଂ ସବୁ ଆଣୁଛନ୍ତି ଯାନବାହନଟିକୁ, ନିଶ୍ଚିତ ଆପଣଙ୍କ ପାଇଁ ଏତିକି ସନ୍ତୁଷ୍ଟିର କାରଣ ରହିବ ସେ ଆପଣ ଯେ ଭଲ ଦିନରେ ଆଣିଛନ୍ତି ଏବଂ ଆପଣଙ୍କ ପାଇଁ ଯାନବାହନଟି ଫଳଦାୟୀ ରହିବ, ଭୋଗ କରିପାରିବେ ଆପଣ। ପୁଣି ଥରେ ଆପଣମାନଙ୍କୁ କହୁଛି, ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣ ନାଲି ରଙ୍ଗର ଗାଡ଼ି ବା ଧଳା ରଙ୍ଗର ଗାଡ଼ି ଆଣିଲେ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ପୁରାତନ ଗାଡ଼ି କିଣୁଛନ୍ତି ଆପଣ ନାରଙ୍ଗୀ କମଳା କଲର୍ର ମଧ୍ୟ ଗାଡ଼ି ଆଣିପାରିବେ ଏବଂ ଚକୋଲେଟ୍ କଲର୍ ମଧ୍ୟ ଆଣିପାରିବେ ପୁରାତନ ଗାଡ଼ି ଯଦି କିଣୁଛନ୍ତି। ଯଦି ନୂଆ ଗାଡ଼ି ଆଣୁଛନ୍ତି ଆପଣ ନିଶ୍ଚିତ ଧ୍ୟାନ ଦେବେ ନାଲି ଏବଂ ଧଳା ରଙ୍ଗର ଯାନବାହନଟିକୁ କିଣିବା ପାଇଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ହେଉଛି ଶନିବାର ହେଉଛି ଆପଣଙ୍କ ପାଇଁ ଘାତବାର। ସେଇ ଶନିବାରରେ କେବେ ବି ଗାଡ଼ି ଆପଣ ଗୃହକୁ ଆଣନ୍ତୁ ନାହିଁ, ଗାଡ଼ି କିଣା କରନ୍ତୁ ନାହିଁ, ବିକାବିକି ବି କରନ୍ତୁ ନାହିଁ ଏବଂ ନୂତନ ଯାନକୁ ସେଇ ଶନିବାର ଦିନ ପୂଜା ମଧ୍ୟ କରନ୍ତୁ ନାହିଁ। ଏହି କଥାଟି ଆପଣ ନିଶ୍ଚିତ ଧ୍ୟାନ ଦେବେ। ଶନିବାର ଦିନ କୌଣସି ଯାନବାହନ ଆପଣ ଘରକୁ ଆଣିବେନି ବା କିଣିବେ ନାହିଁ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଆପଣଙ୍କର ରବିବାର। ସେଇ ରବିବାରରେ ଯଦି ଆପଣ ଗାଡ଼ି ଆଣୁଛନ୍ତି ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଭୋଗ ହୋଇଥାଏ ଏବଂ ସେଇ ରବିବାରରେ ଗାଡ଼ିଟିକୁ ଆପଣ ମନ୍ଦିର ଯଦି ପୂଜା କରୁଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ ସୁଖ ଆନନ୍ଦର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ମୋର ଆଶା ସିଂହ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଉତ୍ତର ପାଇଥିବେ ଏବଂ ଯାନବାହନ କିଣିବା ସମୟରେ ଏ ବିଷୟ ପ୍ରତି ଧ୍ୟାନ ଦେବେ। ହଁ, ପୁଣି ଥରେ ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣ ଏଇ କଲର୍ରେ ଆପଣ ଯଦି କୌଣସି ଘର ରଙ୍ଗ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଘର ନୂଆ ଘରଟା କରିଛନ୍ତି, ଆପଣ ରଙ୍ଗ ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ଏଇ ରଙ୍ଗ ହିଁ ଆପଣ ବ୍ୟବହାର କରନ୍ତୁ। ସିଂହ ରାଶି ପୁରୁଷମାନେ ଯଦି ତାଙ୍କ ରାଶିରେ ବନ୍ଧ ପକାଇଛନ୍ତି, ନିଜେ ଗୃହଟେ କରିଛନ୍ତି, ଆପଣ ସେଇ ଲାଲ ଏବଂ ଧଳା ରଙ୍ଗ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ।
ଏବଂ ପୋଷାକ ଯଦି ବି ଆପଣ ପରିଧାନ କରୁଛନ୍ତି, ସଦା ସର୍ବଦା ସେଇ ଆପଣଙ୍କ ରାଶି ଅନୁକୂଳ ରଙ୍ଗ ହେଉଛି ରକ୍ତବର୍ଣ୍ଣ ନାଲି ଏବଂ ଶ୍ୱେତବର୍ଣ୍ଣ ଧଳା। ଏହି ବର୍ଣ୍ଣର ପୋଷାକ ମଧ୍ୟ ଯଦି ଆପଣ ପରିଧାନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ନିଶ୍ଚିତ ଏ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ। ଜ୍ୟୋତିଷ ଶାସ୍ତ୍ର ଏହି ଉଦ୍ଦେଶ୍ୟରେ ହିଁ ନିର୍ମାଣ କରାଯାଇଛି। ଭଗବାନ ବେଦର ଚକ୍ଷୁ ହେଉଛି ଜ୍ୟୋତିଷ ଶାସ୍ତ୍ର, ଜ୍ଞାନର ଭଣ୍ଡାର। ସେଠି ଏଇଥିପାଇଁ ମାନବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏଇସବୁ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରାଯାଇଛି, ଯାହା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ ଏ ବିଷୟ ପ୍ରତି ଧ୍ୟାନ ଦେବେ, ଆପଣଙ୍କ ଜୀବନକୁ ସୁଖ ସୌଭାଗ୍ୟପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।